ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା କନସିଷ୍ଟେନ୍ସି। ହଁ ଦର୍ଶକ ବନ୍ଧୁ, ମାନେ ଆମେ ଗୋଟେ ଜିନିଷରେ କିପରି ଭାବରେ ଲଗାତାର ମେହନତ କରି ଚାଲିବା। କନସିଷ୍ଟେନ୍ସି, ଗୋଟେ ଜୀବନରେ ଗୋଟେ କାମରେ ସଫଳ ହେବା ପାଇଁ କନସିଷ୍ଟେନ୍ସି ରହିବା ନିହାତି ଜରୁରୀ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ଉଦାହରଣର ସହ ବୁଝେଇବି। ମାନେ ଦେଖନ୍ତୁ, ଆମେ ବର୍ତ୍ତମାନ ଗୋଟେ କିଛି ନୂଆ କାମ କରିବାକୁ ଆରମ୍ଭ କଲେ, ତାପରେ ମନେକର ଗୋଟେ ଧରି ପକାନ୍ତୁ ଆପଣ କ୍ରିକେଟ ଖେଳିବାକୁ ଗଲେ ନୂଆ ନୂଆ, ଆଗରୁ କେବେ ହେଲେ କ୍ରିକେଟ ଖେଳିବାକୁ ହିଁ ଯାଇନାହାନ୍ତି। ହେଲେ ଆପଣ ତ ପ୍ରଥମ ବଲ୍ରେ କେବେ ହେଲେ ଛକା ମାରିପାରିବେନି। ବଲ୍ ଯେତେବେଳେ ପ୍ରଥମେ ପଡ଼ିବ ଆପଣଙ୍କୁ ଡର ମାଡ଼ିବ। ମନେକର ବ୍ୟାଟିଂ ସପୋଜ୍ ଆପଣ କରୁଛନ୍ତି, ଆପଣଙ୍କୁ ଡର ମାଡ଼ିବ, ବଲ୍ ବାଉନ୍ସ ହେବ, କାଳେ ଦେହରେ ବାଜିବ, ଡର ମାଡ଼ିବ। ବଲ୍ ବାଡ଼େଇଲା ବେଳକୁ ବ୍ୟାଟ୍ରେ ବାଜୁନଥିବ, ବଲ୍ ଡଟ୍ ହେଇଯାଉଥିବ। କାହିଁକିନା ଆପଣଙ୍କର ସେଥିରେ ଏକ୍ସପିରିଏନ୍ସ ହିଁ ନାହିଁ, ସେଥିରେ ଆପଣଙ୍କର ଅଭ୍ୟାସ ହିଁ ନାହିଁ। ସେ ହେଲେ ସେଇଟା ସେ ଛକା ମାରିବ ଗୋଟେ ମଣିଷ କେତେବେଳେ? ଯେତେବେଳେ ରେଗୁଲାର କନସିଷ୍ଟେନ୍ସି ଭାବରେ ଖେଳି ଚାଲିବ, ବଲ୍ ଖେଳି ଚାଲିବ, ପର୍ ଡେ ଗୋଟେ ଘଣ୍ଟା ମେହନତ କରିବ, 2 ଘଣ୍ଟା ମେହନତ କରିବ, ଯେ ପର୍ଯ୍ୟନ୍ତ ଛକା ଗୋଟେ ନ ବାଜିଛି ସେ ପର୍ଯ୍ୟନ୍ତ ସେ ମେହନତ କରିବ। ପ୍ରଥମେ ପ୍ରଥମେ କେବେ ହେଲେ ତା ଦ୍ୱାରା ଛକା ହେବ ନାହିଁ। ପ୍ରଥମେ ଡିଫେନ୍ସ କରିବ, ତାପରେ ବଲ୍ ପ୍ରଥମେ ବ୍ୟାଟ୍ରେ ବାଜିବ, ତାପରେ ବାଜୁ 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 ଦିନେ ନା ଦିନେ ଛକା ମାରିବ। ଯେକୌଣସି ଫିଲ୍ଡରେ ଦର୍ଶକ ବନ୍ଧୁ ଦେଖନ୍ତୁ, ଆପଣମାନେ ଦେଖିବେ, ଗୋଟେ କଥା କହୁଛି, ଛୁଆବେଳୁ ପ୍ରାୟତଃ ପିଲାମାନଙ୍କର ମୁଁ ଯେତିକି ଦେଖିଛି, ପ୍ରାୟତଃ ଗୋଟେ ଅକ୍ଷର ମନେକର ଯେଉଁମାନେ ଲେଖା ହ୍ୟାଣ୍ଡ ରାଇଟିଂ, ପ୍ରାୟତଃ ପିଲାମାନଙ୍କର ସମସ୍ତେ ଭାବୁଥିବେ କି ୟା ହ୍ୟାଣ୍ଡ ରାଇଟିଂ ଭଲ ସୁନ୍ଦର ଅଛି, କିନ୍ତୁ ସୁନ୍ଦର ନାହିଁ ଦର୍ଶକ ବନ୍ଧୁ। ସୁନ୍ଦର ସେ ମଣିଷ ତାକୁ କରିଛି। ଯେତେବେଳେ ଆପଣ ଲେଖିବେ, ସମସ୍ତଙ୍କ ହ୍ୟାଣ୍ଡ ରାଇଟିଂ ସୁନ୍ଦର ହେଇପାରିବ। ଆପଣ ଯଦି ରେଗୁଲାର ଫାଳେ ଦୁଇ ଫାଳେ ଏମିତି ଲେଖିବେ ଲେଖିବେ, ଦେଖିବେ ଆପଣଙ୍କର ଇମ୍ପ୍ରୁଭମେଣ୍ଟ ହେବ। ଆପଣଙ୍କର ପ୍ରଥମେ ଯେମିତି ନର୍ମାଲ୍ ଭାବରେ ଥିବ ସେମିତି ଥିବ। ହେଲେ ଯଦି ଆପଣ ମାନେ ଏମିତିଆ ପାଗଳାମି ରହିବା ଦରକାର, ଯଦି ଆପଣଙ୍କର ବହି ଥାଉ ନଥାଉ ଆପଣ ଖାଲି ଲେଖି ଚାଲିବେ ଲେଖି ଚାଲିବେ, ଯାକୁ ଦେଖିବେ ଆପଣଙ୍କର ହ୍ୟାଣ୍ଡ ରାଇଟିଂରେ ଇମ୍ପ୍ରୁଭମେଣ୍ଟ ହେବ। କନସିଷ୍ଟେନ୍ସି, ପ୍ରତି କାମରେ କନସିଷ୍ଟେନ୍ସି, ଯେକୌଣସି ସେ କାମ ହେଉ, ରୁଟି ବେଲା ବି ଦର୍ଶକ ବନ୍ଧୁ ହଉ। ଦର୍ଶକ ବନ୍ଧୁ, ଯେତେବେଳେ ପ୍ରଥମେ ଆପଣ ରୁଟି ବେଲିବାକୁ ଆସିବେ, ଆପଣ ପ୍ରଥମେ ଭଲସେ ବେଲି ପାରିବେନି। ପ୍ରଥମେ ବେଲିଲା ବେଳେ ଆପଣଙ୍କର ମାନଚିତ୍ର ହେବ। ଯେଉଁମାନେ ସବୁ ଏକ୍ସପିରିଏନ୍ସ ନେଇଥିବେ, ରୁଟି ପ୍ରଥମେ ଭଲସେ ବେଲି ପାରିବେନି, ଆପଣଙ୍କର ମାନଚିତ୍ର ଭଳିଆ ହେବ, ଗୋଲ ହେବନି, ଫାଟି ଯାଉଥିବ। ହେଲେ ରେଗୁଲାର ତାକୁ ରେଗୁଲାର ବେଲିଲା ପରେ ଏମିତି ଗୋଲ ଭାବରେ ହେବ, ଆପଣ ବି ସେ କାମରେ ବି ଆପଣ ବି ବିଶ୍ୱାସ କରିପାରିବେନି କିଏ ରୁଟି ମୁଁ ବେଲିଛି, କିଏ କାମ ମୁଁ କରିଛି। ମାନେ ପ୍ରଥମେ ଆମେ ଗୋଟେ କାମ କରିବାକୁ ଡରୁଥିବା। ହଁ, ପ୍ରଥମେ ଆମେ ଗୋଟେ ସେ କାମ, ଆମେ ଯେଉଁ ନୂଆ କାମଟା ମନେକର ଆମେ କରିବାକୁ ଯାଉଛେ, ହଁ, ଆଉ ଗୋଟେ ମନେକର ଗୋଟେ କଥା କହୁଛି, ଏ ଯେଉଁ ସେମାନେ ସମସ୍ତେ ଯେଉଁ front flip, back flip, gymnastic ଆପଣମାନେ ଦେଖିପାରୁଥିବେ। ମନେକର ମୁଁ ବସିକିରି ଭାବୁଛି, ଆରେ ବାପାରେ, ସେ କ'ଣ ଏଇଠୁ ଛିଡ଼ା ହେଇକିରି ଏମିତି ଡେଇଁ ପଡ଼ୁଛି, ସେଇଟା ଆପଣ ବି କରିପାରିବେ। ଆମକୁ ପ୍ରଥମେ ଡର ମାଡ଼ିବ। ସେଠୁ ମନେକର ଆମେ ଯେତେବେଳେ ପ୍ରଥମେ ଶିଖିବାକୁ ଯିବା, ସେମାନେ ସାଙ୍ଗେ ସାଙ୍ଗେ ଡେଇଁ ପାରିନାହାନ୍ତି, ସେମାନେ ସେମିତି ଚେଷ୍ଟା କରି କରି କନସିଷ୍ଟେନ୍ସି ପର୍ ଡେ ମେହନତ କରି କରି ଡେଇଁଛନ୍ତି। ତାପରେ ସେମାନଙ୍କୁ ବି ବିଶ୍ୱାସ ହେବନି କି ଆରେ ଆମେ ଏମିତି ଡେଇଁ ପାରୁଛୁ। ଆମେ ଯେତେବେଳେ ପ୍ରଥମେ ସେଇଟା ଶିଖିବାକୁ ଯିବା, ଆମ ଦ୍ୱାରା ହେବନି, କଚଡ଼ା ଖାଇବା, ଧୁମ୍ କଚଡ଼ା ଖାଇବା, ତାପରେ ଆସ୍ତେ ଆସ୍ତେ ଧୀରେ ଧୀରେ ହେବ। ଆଉ ଦେଖିବେ ଆପଣ, ଏଇ ଯେଉଁ କନସିଷ୍ଟେନ୍ସି କଥା କହୁଛି, ଯେତେବେଳେ କରି କରି ଯେତେବେଳେ ସେ କାମରେ ସଫଳ ହେଇଯିବେ, ସେ ଯେଉଁ ଖୁସି ମିଳିବ ସେଇଟା ହିସାବ ବାହାରେ। ଏଇଟା ସତ କଥା ଦର୍ଶକ ବନ୍ଧୁ। ହଁ ଦର୍ଶକ ବନ୍ଧୁ, ଏଇ କିଛି ପଦ କଥା କିଛି ଉଦାହରଣ ଦେଇକି ମୁଁ ଆପଣମାନଙ୍କୁ କହିଲି। ଆପଣମାନେ ସମସ୍ତେ ଜାଣିଥିବେ, ଖାଲି ମୁଁ ବି ତ ଗୋଟେ ଭିଡ଼ିଓ ପାଇଁ ଗୋଟେ କନସିଷ୍ଟେନ୍ସିର ଉଦାହରଣ ଦେଇକି ଆପଣମାନଙ୍କୁ କହିଲି। ଆଉ କିଛି ଅଧିକ କହୁନାହିଁ, ଭିଡ଼ିଓଟି ଲମ୍ବା ହେଇଯାଇପାରେ। ତେଣୁକରି ଭିଡ଼ିଓଟି ଯଦି କିଛି ବି ମାତ୍ରାରେ ଭଲ ଲାଗିଥାଏ, ତାହେଲେ ଦୟାକରି ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପ୍ରଥମେ ଆସିପାରିବ।